ଯଦି କରୋନା ସଂକ୍ରମଣ ବଢ଼େ ତେବେ କେତେ ପ୍ରସ୍ତୁତ ହସ୍ପିଟାଲ୍, କିଭଳି ସିଭିୟର ସଂକ୍ରମିତଙ୍କୁ ମିଳିପାରିବ ଚିକିତ୍ସା ସେବା, କେତେ ପ୍ରସ୍ତୁତ ସମସ୍ତ ହସ୍ପିଟାଲ୍। ସାରା ଦେଶରେ ହୋଇଛି କୋଭିଡ ମକଡ୍ରିଲ। ସୋମବାର ଭଳି ମଙ୍ଗଳବାର ଡେମୋ କରି ଦେଖାଇଥିଲେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ଏପଟେ ଦେଶରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 5,676 ନୂଆ ସଂକ୍ରମିତ। ଆକ୍ଟିଭ କେସ୍ 37,000 ପାର କରିଛି। କେରଳ, ଦିଲ୍ଲୀ ଏବଂ ମହାରାଷ୍ଟ୍ରରୁ ଚିହ୍ନଟ ହେଉଛନ୍ତି ସର୍ବାଧିକ ସଂକ୍ରମିତ। ଅନେକ ରାଜ୍ୟରେ କଟକଣା ବି କଡ଼ାକଡ଼ି ହେଲାଣି। ଏପଟେ ଆମ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ବଢ଼ୁଛି ଭାଇରସ ଭୟ, ମାଡୁଛି ମହାମାରୀ। ଦେଶରେ କରୋନା ଗ୍ରାଫ ଉପର ମୁହାଁ। ମକଡ୍ରିଲ ଜରିଆରେ ହେଉଛି ହସ୍ପିଟାଲ ପ୍ରସ୍ତୁତ। ଦେଶରେ କରୋନାର ଚତୁର୍ଥ ଲହର ସମ୍ଭାବନା କମ୍। ଯଦି ବି କରୋନା ସଂକ୍ରମଣ ବଢ଼େ ତେବେ ଏତେଟା କ୍ଷତି କରିବ ନାହିଁ। ହେଲେ ଦେଶରେ ବଢ଼ୁଥିବା କରୋନା ଗ୍ରାଫ ପାଇଁ ପ୍ରସ୍ତୁତ ହେଉଛି ଦେଶ। ସୋମବାର ଭଳି ମଙ୍ଗଳବାର ମଧ୍ୟ ଦେଶର ବିଭିନ୍ନ ହସ୍ପିଟାଲରେ ହୋଇଛି କୋଭିଡ ମକଡ୍ରିଲ। କିଭଳି କରୋନା ସଂକ୍ରମିତକୁ ସିଭିୟର ସମୟରେ ଉତ୍ତମ ଚିକିତ୍ସା ମିଳିପାରିବ ତାହାର ଲାଇଭ୍ ଡେମୋ କରି ଦେଖାଇଛନ୍ତି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଜରୁରୀ ସେବାରେ ସଂକ୍ରମିତକୁ ଆଇସିୟୁ ଓ ଅକ୍ସିଜେନ ଯୋଗାଇବା ଉପରେ ଦିଆଯାଇଛି ଗୁରୁତ୍ୱ। ସେହିଭଳି ଆବଶ୍ୟକ ଔଷଧ ମହଜୁଦ ଉପରେ ଜୋର ଦିଆଯାଇଛି। ପୂର୍ବରୁ ଆସିଥିବା ଲହର ପରେ ଲହର ଅନେକ ଶିକ୍ଷା ଦେଇଛି। ତଥାପି ସଂକ୍ରମିତକୁ ସଠିକ ସମୟରେ କିଭଳି ଚିକିତ୍ସା ମିଳିବ ସେ ନେଇ ହୋଇଛି ମକଡ୍ରିଲ। ଯେଉଁ ରାଜ୍ୟରେ ମକଡ୍ରିଲ ହୋଇଛି ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଦେଶରେ ପୁଣି 5,500 ଟପିଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 5,676 ନୂଆ ସଂକ୍ରମିତ ଚିହ୍ନଟ। ଦିନକୁ ଦିନ ଆକ୍ଟିଭ କେସ୍ ବଢୁଥିବାରୁ ଚିନ୍ତା ବଢିଛି। ଦେଶରେ ଏବେ ଆକ୍ଟିଭ କେସ୍ 37,093ରେ ପହଞ୍ଚିଛି। ଗୋଟିଏ ସପ୍ତାହରେ 79% ବୃଦ୍ଧି ପାଇଛି ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 0.08% ହେଉଛି ଆକ୍ଟିଭ କେସ୍। ସେହିଭଳି ଦୈନିକ ପଜିଟିଭିଟି ହାର 2.88% ଥିବାବେଳେ ସାପ୍ତାହିକ ହାର ରହିଛି 3.81%। କେରଳରେ ସର୍ବାଧିକ ମାମଲା ସାମ୍ନାକୁ ଆସୁଛି। ତାଜା ରିପୋର୍ଟ ଅନୁସାରେ କେରଳରେ ଆକ୍ଟିଭ କେସ୍ ହେଉଛି 13,745। ସେହିଭଳି ମହାରାଷ୍ଟ୍ରରେ ଆକ୍ଟିଭ କେସ୍ 4,667 ଥିବାବେଳେ ଦିଲ୍ଲୀରେ 2,378, ତାମିଲନାଡୁରେ 2,099, ଗୁଜୁରାଟରେ 1,932, ହରିୟାଣାରେ 1,928, କର୍ଣ୍ଣାଟକରେ 1,673 ଏବଂ ଉତ୍ତରପ୍ରଦେଶରେ 1,282 ରହିଛି। ବଢୁଥିବା ସଂକ୍ରମଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସମସ୍ତ ରାଜ୍ୟ ସରକାର। ଜାତୀୟ ରାଜଧାନୀ ଦିଲ୍ଲୀରେ ଟେଷ୍ଟିଂ ଜୋରଦାର ହେଉଥିବା ବେଳେ ଟ୍ରିଟମେଣ୍ଟ ଉପରେ ଦିଆଯାଉଛି ଫୋକସ୍। କାରଣ କରୋନାର ଦ୍ୱିତୀୟ ଲହରରେ ଅଧିକ ପ୍ରଭାବିତ ହୋଇଥିଲା ଦିଲ୍ଲୀ ଓ ଅକ୍ସିଜେନ ଅଭାବକୁ ଅନେକ ଲୋକଙ୍କ ଜୀବନ ଯାଇଥିଲା। ଲକ୍ଷଣ ଦେଖାଗଲେ ଟେଷ୍ଟ କରାଇବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ଦିଲ୍ଲୀ ସରକାର। ହରିୟାଣା ସରକାର ରାଜ୍ୟରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ଅତି ବେଶରେ 100 ଜଣ ଲୋକ ଗୋଟିଏ ସ୍ଥାନରେ ଗାଇଡଲାଇନ ଅନୁସାରେ ଛିଡ଼ା ହୋଇପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ରର ମୁମ୍ବାଇରେ ମାସ୍କ ବାଧ୍ୟତାମୂଳକ କରିଛି ସ୍ଥାନୀୟ ପ୍ରଶାସନ। ଲୋକେ କୋଭିଡ ଗାଇଡଲାଇନ ମାନିବା ପାଇଁ ସରକାର ଅପିଲ କରିଛନ୍ତି। ସେହିଭଳି କେରଳର ସରକାର ସମସ୍ତ ଗର୍ଭବତୀ ମହିଳା ଓ ବୟସ୍କଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ଯଦି କରୋନାର ଆଉ ଏକ ଲହର ଆସେ ତେବେ କିଭଳି ଏହାର ମୁକାବିଲା କରାଯାଇପାରିବ ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି ସମସ୍ତ ରାଜ୍ୟ ସରକାର। ଆମ ରାଜ୍ୟରେ ମଧ୍ୟ ବଢୁଛି କୋଭିଡ କେସ୍। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 141 ନୂଆ ପଜିଟିଭ। 18 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକ୍ଟିଭ କେସ୍ 732ରେ ପହଞ୍ଚିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟରେ ସ୍ଥିତି ଭଲ ଅଛି, ଲକ୍ଷଣ କମ୍ ରହୁଛି। ଯେଉଁ ରୋଗୀ ଅଛନ୍ତି ସେମାନେ ଘରେ ରହି ଭଲ ହେଉଛନ୍ତି। ତଥାପି କୋଭିଡ ନିୟମ ମାନିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପଟେ ଭୁବନେଶ୍ୱର ମହାନଗର ନିଗମ କରୋନାର ମୁକାବିଲା ପାଇଁ ହେଉଛି ପ୍ରସ୍ତୁତ। ବିଏମସି କମିଶନରଙ୍କ ବୈଠକରେ ସାମିଲ ହୋଇଥିଲେ ସରକାରୀ ଘରୋଇ ଡାକ୍ତରଖାନା ସହ ସିଏଚଏସସି, ପିଏଚଏସସିର ଡାକ୍ତର ଓ ସୁପରିଟେଣ୍ଡେଣ୍ଟ। ସଂକ୍ରମିତକୁ କିଭଳି ଚିକିତ୍ସା ମିଳିପାରିବ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି।
ଜିଲ୍ଲା, ପ୍ରତି ସବ୍ ଡିଭିଜନ, ଅନ୍ୟାନ୍ୟ CSC ମାନଙ୍କରେ ତାଙ୍କର କୋଭିଡ଼ ପ୍ରିପେୟାର୍ଡନେସ୍କୁ ଇନ୍ସପେକ୍ସନ୍ କରି ସେମାନେ ଡାଟା ଅପଲୋଡ଼ କରିବେ, କେତେ ବେଡ଼୍ ତାଙ୍କ ପାଖରେ ଅଛି, କେତେ କିଟ୍ସ ଅଛି, ଡ୍ରଗ୍ କେତେ ଅଛି, ମ୍ୟାନ୍ ପାୱାର ଟ୍ରେଣ୍ଡ ହେଇ କେତେ ମହଜୁଦ ଅଛନ୍ତି, ଫାସିଲିଟି କ'ଣ ଅଛି ଆଣ୍ଡ ଏମର୍ଜେନ୍ସିରେ ଆମେ କେତେ ଏକ୍ସପାଣ୍ଡ କରିପାରିବା। ଏ କୋଭିଡ଼ ପ୍ରିପେୟାରନେସ୍ ପାଇଁ ଆମର ସମସ୍ତ ଆକଳନ ଆଜି ସନ୍ଧ୍ୟା ସୁଦ୍ଧା ସରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପୋର୍ଟାଲରେ ଅପଲୋଡ଼ ହେବ। 42 ନୂଆ ରୋଗୀ ଚିହ୍ନଟ ହେଇଛନ୍ତି। ଟୋଟାଲ ଆମର ଆକ୍ଟିଭ ରୋଗୀ ସଂଖ୍ୟା ହେଉଛି 731, ତା ଦେହରୁ ଜମା 18 ଜଣ ଡାକ୍ତରଖାନାରେ ଅଛନ୍ତି।
ସୁପରିଟେଣ୍ଡେଣ୍ଟ ଉପସ୍ଥିତ ଥିଲେ, ଡକ୍ଟର ଉପସ୍ଥିତ ଥିଲେ। ତ ସେଠି ଆମେ ଟିକେ ତାଙ୍କର ପ୍ରିପେୟାରନେସ୍ ଲେଭେଲ୍ ଚେକ୍ କଲୁ। ଆଜି ମକ୍ ଡ୍ରିଲ୍ ହେଉଛି, ତାକୁ ନେଇକି। ମକ୍ ଡ୍ରିଲ୍ ମାନେ ଗୋଟେ ପେସେଣ୍ଟ ଆଡ଼ମିଟ୍ ହେବ ଆଉ ତାକୁ କେମିତି ଡିସଚାର୍ଜ ପର୍ଯ୍ୟନ୍ତ ନିଆଯିବ, ଟେଷ୍ଟିଂ, ଆଡ଼ମିସନ୍ ବଗେରା ଏସବୁ। ତ ଏକ HR preparedness, doctor, nurses, paramedical staff, then infrastructure wise ମାନେ oxygen availability, ICU availability, medicine availability, ୟାର ବି ଆମେ ଟିକେ ରିଭ୍ୟୁ ନେଲୁ। ତ from preparation side Bhubaneswar is well prepared.
ବଢ଼ୁଛି କରୋନା ଟେନସନ, ମୁକାବିଲା ପାଇଁ ଫୋକସରେ ଟ୍ରାକିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ, ଟିକାକରଣ। ପୂର୍ବ ଭଳି ନାହିଁ ଭାଇରସ ଭୟ, ହେଲେ ଗାଇଡଲାଇନ ମାନିବା ସହ ଭୟ ନକରି ସଚେତନ ସହ କରୋନାର ମୁକାବିଲା କରିବା ପାଇଁ ଅପିଲ କରିଛନ୍ତି ବିଶେଷଜ୍ଞ। Bureau report, news 18 Odia.
ୟୁକ୍ରେନରେ ବାଜୁଛି ବିଜୟର ତୁରୀ। ଯେବେ ଯୁଦ୍ଧ ଶେଷ ହୋଇଯିବ, ଯେବେ ୟୁକ୍ରେନର ବିଜୟ ହେବ, ସେ ପର୍ଯ୍ୟନ୍ତ ବାଜୁଥିବ ଏହି ତୁରୀ। ମା ଏବଂ ମାତୃକାର ସମ୍ମାନ ପାଇଁ ନିଜ ଦେଶର ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ତୁରୀ ବଜାଉଛନ୍ତି ୟୁକ୍ରେନର 80 ବର୍ଷୀୟ ଭାଲେଣ୍ଟାଇନ୍ ଡୁଡୁକ୍। ଦୈନିକ ସକାଳ 9ଟା ହେଲେ କିପ୍ରେ ବାଜେ ଭାଲେଣ୍ଟିନଙ୍କ ତୁରୀ, ଆଉ ସାଥ ଦିଅନ୍ତି ପତ୍ନୀ ଭାଲେଣ୍ଟିନା।
ଶତ୍ରୁ ଦେଶର ଛାତିଥରା ଆକ୍ରମଣ, ଘନ ଘନ ମିସାଇଲ ମାଡ଼ ସାଙ୍ଗକୁ ଭୟଙ୍କର ଆଟାକ୍। ଜୀବନର ଛକି ଶୂନ ଖେଳରେ କେତେବେଳେ ମୃତ୍ୟୁ ଛକି ରହିଥିବ ତାହା କିଏ ବା ଜାଣିଛି। ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଛି, ଲକ୍ଷ ଲକ୍ଷ ଲୋକେ କୁଆଡ଼େ ଚାଲି ଯାଇଛନ୍ତି ତାହାର ପତ୍ତା ବି ମିଳୁନି। ମଶାଣି ପାଲଟିଗଲାଣି ଅନେକ ସହର। ସବୁଠି ଯୁଦ୍ଧର ପାଦଚିହ୍ନ। ଏହାରି ମଧ୍ୟରେ ରୁଷିଆ ବିରୁଦ୍ଧରେ ଜିତିବାର ଝୁଙ୍କ ଆଉ ପରାସ୍ତ କରିବାର ପରାକ୍ରମ ଦେଖାଉଛନ୍ତି ୟୁକ୍ରେନ ସେନା। ଯେତେବେଳେ ଜୀବନକୁ ପାଣି ଛଡ଼ାଇ ଦେଶ ପାଇଁ ଲଢୁଛନ୍ତି ବୀର ଯବାନ, ସେତେବେଳେ କିଭଳି ଘରେ ବସି ରହିବେ ଭ୍ୟାଲେଣ୍ଟିନ୍ ଡୁଡୁକ୍? ସେ ଯୁଦ୍ଧ।